ଧରିନେଲି। ଧରିନେଲି।
କେଉଁ କଥା ପାଇଁ ତୁମେ ଏତେ ଆନନ୍ଦିତ ହେଉଛ ପ୍ରିୟେ?
ଦେଖନ୍ତୁ ନା ସ୍ୱାମୀ, ଆଞ୍ଜନେୟଙ୍କ ବାଲ୍ୟଲୀଳା ଦିନକୁ ଦିନ ବଡ଼ ମନମୋହକ ଆଉ ଲୋଭନୀୟ ହେବାରେ ଲାଗିଲାଣି। ଆଉ ବଳ ପରାକ୍ରମରେ ସେ ତ ଆପଣଙ୍କ ପରି ପ୍ରତୀତ ହେଉଛନ୍ତି। ତାହେଲେ ଆଞ୍ଜନେୟଙ୍କ ନାମ ଶିବାଂଶ ରଖିଲେ କେମିତି ହୁଅନ୍ତା? ଆଚ୍ଛା, ଆପଣ କୁହନ୍ତୁ କୃପାନିଧି, ଆପଣଙ୍କୁ କେଉଁ ନାମ ପସନ୍ଦ ଲାଗୁଛି? ଭଗ୍ନୀ ଲକ୍ଷ୍ମୀଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ହରୀଶ୍ୱର ଅବା ଭଗ୍ନୀ ସରସ୍ୱତୀଙ୍କ ଦ୍ୱାରା ଦିଆଯାଇଥିବା ବେଦାଂଶ ଅବା ପୁଣି ଶିବାଂଶ?
ହେ ଶ୍ରୀହରି, ଏ କିପରି ସମସ୍ୟାରେ ପଡ଼ିଲି? ଏ କେମିତି ସଙ୍କଟ? ଏ ତିନି ଦେବୀଙ୍କ ଦ୍ୱାରା ରଖାଯାଇଥିବା ନାମ ମଧ୍ୟରୁ କାହାକୁ ଶ୍ରେଷ୍ଠ ବୋଲି କହିବି? ପାର୍ବତୀଙ୍କ ଶିବାଂଶ ନାମକୁ ଶ୍ରେଷ୍ଠ କହି ସରସ୍ୱତୀଙ୍କୁ କେମିତି ଦୁଃଖ ଦେଇପାରିବି?
ଏହି ସମସ୍ୟାରେ ମୁଁ ବି ପଡ଼ିଯାଇଛି ଭୋଳାନାଥ। ସରସ୍ୱତୀଙ୍କ ଦ୍ୱାରା ଦିଆଯାଇଥିବା ନାମକୁ ଶ୍ରେଷ୍ଠ ନାମ ବୋଲି କହି ଭଗ୍ନୀ ଲକ୍ଷ୍ମୀଙ୍କୁ ଦୁଃଖ ଦେଇପାରିବିନି।
ନାମ ଶିବାଂଶ ହେଉ କି ଦେବାଂଶ ଅବା ଲକ୍ଷ୍ମୀ କହିଥିବା ହରୀଶ୍ୱର, ଏ ତିନୋଟି ଯାକ ନାମ ଶ୍ରେଷ୍ଠ। ପରନ୍ତୁ ଇତିମଧ୍ୟରୁ ଗୋଟିଏ ନାମକୁ ସର୍ବଶ୍ରେଷ୍ଠ ବୋଲି କହି ମୁଁ କାହାକୁ ଦୁଃଖ ଦେଇପାରିବି? ଭଗ୍ନୀ ପାର୍ବତୀ ତ ନିଶ୍ଚିତ ଏ ଭ୍ରାତା ଉପରେ କ୍ରୋଧିତ ହୋଇଯିବେ।
ନାଥ, ଆପଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। କୁହନ୍ତୁ ନା, ଆଞ୍ଜନେୟଙ୍କ ପାଇଁ ଶିବାଂଶ ନାମ ହିଁ ସର୍ବୋତ୍ତମ ହେବ ନା?
ଦେବୀ, ଏ ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ଶ୍ରୀବିଷ୍ଣୁ। ମୋ ବିଚାରରେ ବାୟୁପୁତ୍ରଙ୍କ ନାମକରଣର ଅଧିକାର ତାଙ୍କୁ ମିଳିବା ଆବଶ୍ୟକ। ତେଣୁ ତୁମେ ଏହି ବିଷୟରେ ତୁମ ଭ୍ରାତା ଶ୍ରୀବିଷ୍ଣୁଙ୍କ ସହ ବିଚାର ବିମର୍ଶ କର।
ଉଚିତ କହିଲେ ସ୍ୱାମୀ।
ହନୁମାନଙ୍କର ଏ ବାଲ୍ୟଲୀଳାର ପ୍ରଥମ ଉଦ୍ଦେଶ୍ୟ ଥିଲା ତାଙ୍କ ବଳ ଆଉ ପରାକ୍ରମକୁ ପ୍ରମାଣିତ କରିବା ସଙ୍ଗେ ସଙ୍ଗେ ତିନି ଲୋକକୁ ଏହି ସନ୍ଦେଶ ଦେବାର ଥିଲା ଯେ ଏବେ ନିଶ୍ଚିତ ଭାବରେ ଦାନବଙ୍କ ବିନାଶ ଆଉ ସଜ୍ଜନଙ୍କୁ ଉଦ୍ଧାର କରିବାର ସମୟ ନିକଟତର ହୋଇଛି।
ଦେବଲୋକରେ ସମସ୍ତେ ତ ଏକଥାକୁ ଭଲ ଭାବରେ ଜାଣିଥିଲେ, କିନ୍ତୁ ପୃଥିବୀବାସୀଙ୍କ ପର୍ଯ୍ୟନ୍ତ ସଙ୍କଟ ମୋଚନ ଆଉ ତାଙ୍କ ସ୍ୱାମୀଙ୍କ ଅବତାରର ସନ୍ଦେଶ ପହଞ୍ଚାଇବା ଏଯାଏ ବାକି ଥିଲା।
बोल हरि बोल हरि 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 बोल। बोल हरि बोल हरि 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 बोल। अनंत नारायण विष्णु बोल, जन्म गवाता क्यों अनमोल, नाम कपिले अमृत घोल। बोल हरि बोल हरि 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 बोल। बोल हरि बोल हरि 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 बोल।
ପିତାଶ୍ରୀ, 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 ଆପଣ ଜାଣିଛନ୍ତି ଆଜି ଆମେ ଲୁଚକାଳି ଖେଳୁଥିଲୁ। ମତେ ବହୁତ ଆନନ୍ଦ ମିଳିଲା।
ଆରେ ବା, ମୋ ଧନ ଲୁଚକାଳି ଖେଳିଛନ୍ତି।
ପ୍ରଣାମ ମହାରାଜ। ପ୍ରତିବର୍ଷ ଭଳି ଏ ବର୍ଷ ବି ଋଷି ବିଶ୍ୱମ୍ଭର ଏବଂ ତାଙ୍କ ଶିଷ୍ୟମାନେ ପାଲିଙ୍କିରେ ଶ୍ରୀ ନାରାୟଣଙ୍କ ମୂର୍ତ୍ତି ନେଇ କୀର୍ତ୍ତନ କରି ବଦ୍ରିକାଶ୍ରମ ଯାଉଛନ୍ତି। ସନ୍ଦେଶ ଦେଇଛନ୍ତି ଯେ ଆପଣ ସପରିବାରେ ତାଙ୍କର ଦର୍ଶନ କରି ମହାପୁଣ୍ୟ ଅର୍ଜନ କରନ୍ତୁ ମହାରାଜ।
ସୁମେରୁ ସୀମାରେ ବାସ କରୁଥିବା ଋଷି ବିଶ୍ୱମ୍ବର ଦୀର୍ଘ 50 ବର୍ଷ ଧରି ମୌନବ୍ରତ ଧାରଣ କରିଥିଲେ। ବ୍ରତ କାରଣରୁ ସେ ତାଙ୍କ ଇଷ୍ଟ ନାରାୟଣଙ୍କ ମୂର୍ତ୍ତି ବ୍ୟତୀତ ନା କାହା ସହ କଥା ହେଉଥିଲେ, ନା କାହା ଉପରେ ଦୃଷ୍ଟି ପକାଉଥିଲେ। ତାଙ୍କର ନାରାୟଣଙ୍କ ନାମ ବ୍ୟତୀତ ଆଉ କିଛି ବି ମନକୁ ଆସୁନଥିଲା।
बोल हरि बोल हरि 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 बोल। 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 अनंत नारायण विष्णु बोल, जन्म गवाता क्यों अनमोल, नाम कपिले अमृत घोल।
ପୁତ୍ର, ଭଗବାନଙ୍କୁ ପ୍ରଣାମ କର।
बोल हरि बोल हरि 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 बोल। बोल हरि बोल हरि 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 बोल। मन नमन राम मन रमन राम मन मगन राम मन गगन राम। मन नमन राम मन रमन राम मन मगन राम मन गगन राम। मन नमन राम मन रमन राम मन मगन राम मन गगन राम।
ରାମ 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 ରାମ।
ରାମ ନୁହେଁ ପୁତ୍ର, ଭଗବାନ ନାରାୟଣ।
ନାଇଁ ପିତାଶ୍ରୀ, ଇଏ ହଉଛନ୍ତି ରାମ।
ପୁତ୍ର, ରାମ ନୁହେଁ, ଭଗବାନ ନାରାୟଣ।
ନାଇଁ ମା, ଇଏ ହଉଛନ୍ତି ରାମ।
ସତ୍ୟ ବଚନ ଭଗବାନ, ସତ୍ୟ ବଚନ। ଯୁବରାଜ ଯାହା କହୁଛନ୍ତି ସତ୍ୟ ହିଁ କହୁଛନ୍ତି। ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର ମହାରାଜ କେଶରୀ। ପ୍ରଭୁ ନାରାୟଣ ହେଉଛନ୍ତି ଶ୍ରୀରାମ, ଆଉ ଶ୍ରୀରାମ ହେଉଛନ୍ତି ନାରାୟଣ ଭଗବାନ।
ରାମ, ରାମ।
ଅତି ସୁନ୍ଦର।
ଗୁରୁଦେବ, ଆପଣ ଆପଣଙ୍କର 50 ବର୍ଷର ମୌନବ୍ରତକୁ ଭାଙ୍ଗିଦେଲେ।
ଜୀବନ ସାର୍ଥକ ହେଇଗଲା ଭାବିନିଅ। ଆଉ ଏତେ ବର୍ଷ ମୋ ମୌନ ବ୍ରତର ଉଦ୍ଦେଶ୍ୟ ବି ପୂର୍ଣ୍ଣ ହେଇଗଲା।
ଜୀବନର ସାର୍ଥକତା ଆଉ ମୌନ ବ୍ରତର ଉଦ୍ଦେଶ୍ୟ କେମିତି ପୂର୍ଣ୍ଣ ହେଲା ମୁନିବର? ଆମ ପୁତ୍ର ନାରାୟଣ ଭଗବାନଙ୍କୁ ରାମ ନାମରେ ଡାକିବା ଦ୍ୱାରା।
ଏ କଥା ତ ବିଗତ 50 ବର୍ଷ ତଳର, ଯେତେବେଳେ ମୁଁ ବ୍ରହ୍ମଦେବଙ୍କୁ ଘୋର ତପସ୍ୟା କରି ତାଙ୍କୁ ପ୍ରସନ୍ନ କରି ଦାନବଙ୍କ ବିନାଶର ଉପାୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲି। ସେତେବେଳେ ବ୍ରହ୍ମଦେବ କହିଲେ, ଯେତେବେଳେ କୌଣସି ଅବୋଧ ବାଳକ ମୁଖରୁ ତୁମେ ଶ୍ରୀରାମଙ୍କର ନାମ ଶ୍ରବଣ କରିବ, ସେତେବେଳେ ବୁଝିନବ ଯେ ଦୁର୍ଜନଙ୍କ ବିନାଶ ଆଉ ସଜ୍ଜନଙ୍କ ରକ୍ଷା ପାଇଁ ଭଗବାନ ନାରାୟଣ ଆଉ ସଙ୍କଟମୋଚନଙ୍କ ଅବତାର ଧରିତ୍ରୀରେ ଜନ୍ମଗ୍ରହଣ କରିଛନ୍ତି। ସେବେଠାରୁ ମୁଁ ମନରେ ସଂକଳ୍ପ କରିଥିଲି, ଯେପର୍ଯ୍ୟନ୍ତ ଭଗବାନ ନାରାୟଣଙ୍କ ଜନ୍ମ ଏ ଧରାପୃଷ୍ଠରେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କଥା ନ କହି ମୌନବ୍ରତ ଧାରଣ କରିବି। ହେ ଶାନ୍ତିଦାତା ରାମ ଭକ୍ତ, ଆପଣ ଆମକୁ ଶ୍ରୀ ନାରାୟଣ ଆଉ ତାଙ୍କର ପରମ ଭକ୍ତ ସଙ୍କଟମୋଚନ ଅବତାରର ସୂଚନା ଦେଇ କୃତାର୍ଥ କରିଦେଲେ। ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ।
मन नमन राम मन रमन राम मन मगन राम मन गगन राम। मन नमन राम मन रमन राम मन मगन राम मन गगन राम। मन नमन राम मन रमन राम मन मगन राम मन गगन राम। हिय हरन राम चह चरण राम लई लगन राम गई अगन राम। सब सरन राम सब समन राम मन सुरत राम मन भगति राम। सब सकति राम यह जगति राम मन नमन राम मन रमन राम। राम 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 राम।
ପବନପୁତ୍ର ହନୁମାନ ତ ଜନ୍ମ ନେବା କ୍ଷଣି ରାମ ନାମକୁ ପ୍ରସିଦ୍ଧ କରିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ପବନପୁତ୍ରଙ୍କ ଲୀଳାକୁ ଦୃଷ୍ଟିରେ ରଖି ଆମର କାର୍ଯ୍ୟ ତ ଆହୁରି କଠିନ ହେବାକୁ ଯାଉଛି। ମୁଁ ତ ବୁଝିପାରୁନି ଯେ କେଉଁ ନାମ ଅଞ୍ଜନାଙ୍କର ପୁତ୍ର ପାଇଁ ସବୁଠୁ ଉତ୍ତମ ହେବ।
ମୋ ବିଚାରରେ ତମକୁ ଜଗତ ରଚୟିତା ବ୍ରହ୍ମଦେବଙ୍କ ସହମତି ନେବା ଆବଶ୍ୟକ। ପ୍ରତ୍ୟେକ ରଚନାକାରୀ ତାଙ୍କ ରଚନାର ପୂର୍ବରୁ ହିଁ ସମ୍ବୋଧନ ପାଇଁ କୌଣସି ନା କୌଣସି ନାମ ଅବଶ୍ୟ ଚୟନ କରିଥାନ୍ତି।
ହେ ବିଧାତା, ପବନପୁତ୍ରଙ୍କର ନାମ ଚୟନ ବିଷୟରେ ଏବେ ଆପଣ ହିଁ କିଛି ନିର୍ଣ୍ଣୟ ନିଅନ୍ତୁ।
ତୁମେ ତ ବିଦ୍ୟା ଓ ଜ୍ଞାନର ମାତା ଦେବୀ। ତୁମେ ସମସ୍ତ ଲୋକରେ ଶାରଦା, ବେଦମାତା, ଆହୁରି ଅନେକ ନାମରେ ବିଖ୍ୟାତ। ପବନପୁତ୍ରଙ୍କ ନାମ ଚୟନରେ ତୁମ ବ୍ୟତୀତ ଆଉ କିଏ ଏତେ ଉତ୍ତମ ନିର୍ଣ୍ଣୟ ନେଇପାରିବ?
ଅର୍ଥାତ୍ ଏଇ ନିର୍ଣ୍ଣୟ ତେବେ ଆମ ଦେବୀମାନଙ୍କୁ ହିଁ କରିବାକୁ ପଡ଼ିବ।
କାଲି ପ୍ରାତରେ ବାୟୁପୁତ୍ରଙ୍କର ନାମକରଣ ହେବ, କିନ୍ତୁ ଆମକୁ ତ ଏଯାଏଁ କୌଣସି ସୁନ୍ଦର ନାମ ମିଳିଲାନି ଯେଉଁଥିରେ ବଳ, ପରାକ୍ରମ ଆଉ ବୁଦ୍ଧିର ରୂପ ପ୍ରତୀତ ହେବ, ଆଉ ଯେଉଁଥିରେ ଆମ ସମସ୍ତଙ୍କର ସହମତି ଥିବ।
ଆଉ ଏବେ ତ ନାମକରଣର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି।
ପ୍ରିୟେ, ଏଇ ଦେଖିଲ ମୋର ବସ୍ତ୍ର, କେମିତି ଲାଗୁଛି ମୋର ବସ୍ତ୍ର? ବିଶେଷ ଭାବେ ଅଞ୍ଜନେୟଙ୍କ ନାମକରଣ ଉତ୍ସବ ପାଇଁ।
ଅତି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ। ହେ ଶିବଶମ୍ଭୁ,
ହେ ଶିବଶମ୍ଭୁ।
କଣ ହେଲା ପ୍ରିୟେ? ଇଏ ଅଚାନକ ପଞ୍ଚମ ସ୍ୱରରେ କାହିଁକି ଉଚ୍ଚାରଣ କଲେ?
ସ୍ୱାମୀ, କାଲି ଆପଣ ଏ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେନି।
କାହିଁକି ପ୍ରିୟେ? ପୁରୁଷମାନେ କଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତିନି?
ନାଇଁ ନାଇଁ, ସେମିତି କଥା ନୁହେଁ, କିନ୍ତୁ କାଲି ନାମକରଣରେ ଆମ ଧନ କେଶରୀ ନନ୍ଦନକୁ ବି ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ହବ।
ତାହେଲେ ତ ଭଲ ହବ, ପିତା ଆଉ ପୁତ୍ର ଗୋଟିଏ ରଙ୍ଗରେ ଅତି ସୁନ୍ଦର ଦିଶିବୁ।
ଆପଣ ଲାଲ ରଙ୍ଗ ପରିଧାନ କରିପାରିବେ, କିନ୍ତୁ କାଲି ନୁହେଁ। କାଲି ତ ଆମ ପୁତ୍ରର ବିଶେଷ ଉତ୍ସବ, ସେଥିପାଇଁ କେବଳ କେଶରୀ ନନ୍ଦନ ହିଁ ବିଶେଷ ସୁନ୍ଦର ଦିଶିବା ଆବଶ୍ୟକ।
ଯଦି କୌଣସି ଅତିଥି ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଆସିଗଲେ ତେବେ?
ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେନି ବାସ୍। ଆଉ ହଁ, ଆପଣ ବିବାହ ବେଳେ ଯେଉଁ ବସ୍ତ୍ର ପରିଧାନ କରିଥିଲେ ତାହା ଆପଣଙ୍କୁ ବହୁତ ସୁନ୍ଦର ଲାଗେ। ଆପଣ ଚାହିଁଲେ
ମୁଁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବି ବାସ୍।
ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେନି, କରିବେନି, କରିବେନି।
ମୁଁ କେବଳ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବି, ଲାଲ ରଙ୍ଗର।
କିନ୍ତୁ ଲାଲ ରଙ୍ଗ ତ କେଶରୀ ନନ୍ଦନକୁ ପରିଧାନ କରିବାକୁ ହବ ନା।
ତାହେଲେ ମୁଁ ପିନ୍ଧି ପାରିବିନି ନା କଣ?
ନାଇଁ, କାଲି ତାଙ୍କର ବିଶେଷ ଉତ୍ସବ।